ପ୍ରାଚୀ ନିଜ ଶାଶୁଘରୁ ବାପଘରକୁ ଯିବା ପାଇଁ ପ୍ରସ୍ତୁତ ହେଇ ବାହାରକୁ ଆସିଲା। ହଉ ମା, ମୁଁ ଏବେ ଆସୁଛି। ହଉ ଝିଅ, ଭଲରେ ଯିବୁ। ଆଉ ହଁ, ଏ ଟ୍ୟାକ୍ସିବାଲାକୁ ଟଙ୍କା ଦବୁନି, ଏ ସମ୍ପର୍କରେ କାକା ଲାଗିବେ ତୋର। ଆଉ ହଁ, ଗରମ ଦିନ କୋଉଠି ବାହାରେ ପାଣି କିଣିକି ପିଇବୁନି, କାହାଠୁ ମାଗିକି ପିଇଦବୁ, ଟଙ୍କା ବଞ୍ଚିଯିବ। ହଁ, ସେଟା ତ ଠିକ୍ କହିଲେ ମା, ଏବେ ମୁଁ ଯାଉଛି। ପ୍ରାଚୀ ଭିତରେ ନିଜ କଞ୍ଜୁସ ମାର ସବୁ ଗୁଣ ଥିଲା। ତା ମା ପାଖରେ କି ପ୍ରାଚୀର ଶାଶୁ ଘରେ ଟଙ୍କାର ଜମାରୁ ଅଭାବ ନଥିଲା, କିନ୍ତୁ ମନ ଭିତରେ କଞ୍ଜୁସପଣ ଭର୍ତ୍ତି ହୋଇଥିଲା। ପ୍ରାଚୀର ପୁରା ପରିବାର ଟଙ୍କା ସଞ୍ଚିବାରେ ପୁରା ପାଗଳ ଥିଲେ, କିନ୍ତୁ ଧନୀ ଘରର ଝିଅ ଆଉ ବୋହୂ ହେବା ପରେ ବି ସେ ବହୁତ କଞ୍ଜୁସ ପ୍ରକୃତିର ଥିଲା। କିଛି ସମୟରେ ସେ ଟ୍ୟାକ୍ସି ସାହାଯ୍ୟରେ ଯାଇକି ଶାଶୁଘରେ ପହଞ୍ଚିଗଲା। ଆଉ ତାପରେ ଓହ୍ଲେଇଲା ବେଳେ ତେବେ ତା 7 ବର୍ଷର ପୁଅ ତାକୁ କହିଲା,
ମମି, କେତେ ଗରମ ଲାଗୁଛି, ଦେଖ ନା ସାମ୍ନାରେ ଆଇସ୍କ୍ରିମ ବାଲା ଅଛି, ଆଇସ୍କ୍ରିମ ଦିଅ ନା।
କୌଣସି କଥା ଦରକାର ନାହିଁ ସେ ଆଇସ୍କ୍ରିମ୍ କିଣିବାର, ଟଙ୍କା ଖର୍ଚ୍ଚ ଖାଲି। 5 ଦିନ ଆଗରୁ ଯୋଉ ଆଇସ୍କ୍ରିମ୍ ଚାଦରେ ପକେଇଥିଲୁ, ତାକୁ ମୁଁ ପୁଣି ଥରେ କାଢିକି ସେଇ ଫ୍ରିଜରେ ରଖିଦେଇଥିଲି। ଆଉ ଏତିକି ଦିନରେ ତ ଭଲରେ ସେ ଜମି ବି ଯାଇଥିବ, ତାକୁ ଯାଇ ଭିତରେ ଖାଇଦେ। ଆଉ ଉମେଶ କାକା ତାର କଞ୍ଜୁସପଣ ଦେଖି ଆଶ୍ଚର୍ଯ୍ୟ ଥିଲେ, ସେଥିପାଇଁ ତାଙ୍କର ବି ସାହସ ହେଲାନି ଟଙ୍କା ମାଗିବାକୁ। ପ୍ରାଚୀର ସ୍ୱଭାବ ହିଁ ଏମିତି ଥିଲା। ଭିତରକୁ ଆସି ଶାଶୁର ପାଦ ଛୁଇଁଲା ଆଉ ତାପରେ ୟଶକୁ ଫ୍ରିଜରୁ କାଢିକି ସେ ଆଇସ୍କ୍ରିମ୍ ଦେଇଦେଲା। ତେବେ ତା ନଣନ୍ଦ ଜାହ୍ନବୀ କଲେଜରୁ ଆସିଲା। Hey my baby boy, how are you? ଆରେ ଭାଉଜ, ଆସିଗଲଣି? ଆ ମିଠା ସେଟା ତ ବାପ ଘରୁ ଆସିଥିବ। I mean, 3-4 ଦିନ ଘରକୁ ଯାଇଥିଲ, ମିଠା ତ ଆଟଲିଷ୍ଟ ଆଣିଥିବ। ଓ ହଁ, ମିଠା। ହଉ ରୁହ, ମୁଁ ଆଣୁଛି। ହଁ। ପ୍ରାଚୀ ଘର ଭିତରକୁ ଗଲା ଓ ଭିତରୁ ଗୋଟେ ପ୍ଲାଷ୍ଟିକର ଡବା କାଢିଲା, ଯେଉଁଠି ଘରେ ତିଆରି ହୋଇଥିବା ଅଟାର ଲଡୁ ଥିଲା। ଏଇ ନିଅ, ୟାକୁ ଖାଅ, ମା ପଠେଇଛି। ଇଏ କଣ ଭାଉଜ, ଅଟାର ଲଡୁ? ହଁ, କଣ ହେଲା କି ରାସନରେ ସେ ଅଟା ଆଉ ଚିନି ମିଳିଥିଲା ତ ମା ଏ ଲଡୁ ତିଆରି କରିଦେଲା। ଏବେ ତମେ ତ ଜାଣିଛ ବଜାରରେ ମିଠାର ଦାମ କେତେ। ହେ ଭଗବାନ, ମୁଁ ତ ଭୁଲି ଯାଇଥିଲି ଭାଉଜ ମହାକଞ୍ଜୁସଙ୍କ ପରିବାରରୁ ଆସିଛି ବୋଲି। ଛେ। ଆରେ ନାଇଁ ନାଇଁ ଭାଉଜ, ମତେ ଭୋକ ନାହିଁ, ସନ୍ଧ୍ୟାବେଳେ ଖାଇବି। ହେଁ, ଏବେ ତ ମିଠା ମିଠା ଖୋଜୁଥିଲ। ଶାଶୁ ଆଉ ନଣନ୍ଦ ପରସ୍ପରର ମୁହଁ ଦେଖୁଥିଲେ। ତାପରେ ପ୍ରାଚୀ ରୁମ୍ ଭିତରକୁ ଚାଲିଗଲା। ତେବେ ସନ୍ଧ୍ୟାବେଳେ ସେ କିଚେନକୁ ଗଲା, ଯୋଉଠିକି 5 ଜଣଙ୍କ ପାଇଁ ଡିନର ତିଆରି କରିବାକୁ ଗୋଟେ ପିଆଜ ଆଉ ଆଳୁ ଟମାଟର କାଟିଲା। ପ୍ରାଚୀ ଏତେ କଞ୍ଜୁସ ଥିଲା ଯେ ଆଳୁ ପିଆଜର ଚୋପା ବି ସେ ପରିବାରେ କାଟି ଦଉଥିଲା। ବୋହୂ, ଇଏ କଣ? ପରିବା ଚୋପା ଗୁଡାକ ପରିବା ସହ କାହିଁକି କାଟୁଛୁ? ଆରେ ମା, ତମେ କୁହ, ଆଳୁ ପିଆଜ ବାଲା ଯେତେବେଳେ ମାପନ୍ତି କଣ ଚୋପା କାଢିକି ମାପନ୍ତି? ଚୋପାରେ ମାପନ୍ତି ନା? ଟଙ୍କା ଖର୍ଚ୍ଚ କରିକି ଆମେ ପରିବା କିଣୁଛେ, ଚୋପା ବି ଛାଡ଼ିଦବୁ ଆମେ? ହଁ। ହେ ଭଗବାନ, ୟାକୁ ତ ଦେଖିକି ଲାଗୁଛି ପୂର୍ବ ଜନ୍ମରେ କଞ୍ଜୁସ ଦେଶର ରାଣୀ ହେଇଥିବ। ପ୍ରାଚୀର ଏଇ କଞ୍ଜୁସପଣ ପାଇଁ ସମସ୍ତେ ବହୁତ ଅଶାନ୍ତ ଥିଲେ। ତା ପରଦିନ ଦିନ ଦ୍ୱିପହରରେ ୟଶ ସ୍କୁଲରୁ ଆସିଲା।
ମମି, ବହୁତ ଗରମ ଲାଗୁଛି, ଅଳ୍ପ ସମୟ ଏସି ଚଲେଇ ଦେ ନା।
ପାଗଳ ନା କଣ? ଜାଣିଛୁ ତ ଏସି ବିଲ୍ କେତେ ଆସେ ବୋଲି? ଆଉ ଯଦି ତତେ ଅଧିକ ଗରମ ଲାଗୁଛି, ବାଥରୁମରେ ଅଧା ବାଲ୍ଟି ପାଣି ରଖିଛି, ସେଥିରେ ଯା ଗାଧେଇ ପଡ। ଆଉ ହଁ, ସାବୁନ ଲଗେଇବା କିଛି ଦରକାର ନାହିଁ, କାଲି ବା ସାବୁନରେ ଗାଧେଇଥିଲୁ। ଗୋଟେ କାମ କର, ପାଣିରେ ଗାଧେଇ ପଡ। ୟଶ ଛୋଟିଆ ମୁହଁ କରି ବାଥରୁମକୁ ସେ ଚାଲିଗଲା। ଓହୋ, ଲିମିଟ କ୍ରସ୍ ହେଲାଣି ବୋହୂ। ଆରେ ଗୋଟିଏ ଛୁଆ ତୋର, ତା ପାଇଁ ବି ଏତେ କଞ୍ଜୁସ ତୁ କେମିତି ହଉଛୁ? କିନ୍ତୁ ପ୍ରାଚୀ ଉପରେ ପ୍ରାଚୀର ଶାଶୁ କଥା କିଛି ବି ପ୍ରଭାବ ପକାଉନଥିଲା। ଏମିତି ହିଁ ଦିନ ବିତିଲା। ଗୋଟିଏ ଦିନ
ପ୍ରାଚୀ, ଏଇ ନିଅ ଗୋଟେ ମାସର ଖର୍ଚ୍ଚ 20,000 ଟଙ୍କା। ସନ୍ଧ୍ୟାବେଳେ ବଜାରକୁ ଯାଇ ପରିବା ଆଣିବ।
ହଉ, ଠିକ୍ ଅଛି। ରୌନକ ତାକୁ ଟଙ୍କା ଦେଇ ଚାଲିଗଲା। ପ୍ରାଚୀ ରୋଷେଇ ଘରର ସବୁ କାମ ସାରିକି ନିଜ ରୁମକୁ ଫେରିଆସିଲା। ତେବେ ତାକୁ ଗୋଟିଏ ପରିବାବାଲାର ସାଉଣ୍ଡ ଶୁଭିଲା।
ଆଳୁ, ପିଆଜ, ଶିମଲା ମିର୍ଚ, ଗାଜର ନେଇଯାଅ।
ଏବେ ତ ବାହାରେ ଏତେ ଖରା ଅଛି, ପରିବା ଆଣିବାକୁ ଏତେ ଦୂର କିଏ ଯିବ? ଯାଉଛି ଏଇ ଠେଲାବାଲା ଠାରୁ ଯାହା ପରିବା ରଖିଦେବି। ଏହା ଚିନ୍ତା କରି ପ୍ରାଚୀ ସେଇ ଠେଲାବାଲା ପାଖକୁ ଗଲା। ଭାଇ, ଏ ମଟର କେତେ ଟଙ୍କା?
40 ଟଙ୍କା କିଲୋ।
କଣ ଏତେ ମହଙ୍ଗା? ଆଉ କୋବି, ଶିମଲା ମିର୍ଚ?
ଭଉଣୀ, ସମସ୍ତଙ୍କର ସେମ୍ ରେଟ୍।
ଭଲ ଲୋକଙ୍କୁ ବସିକି ଠକୁଛ ଆଉ। ଯାଅ ଯାଅ, ଏତେ ମହଙ୍ଗା ଦରକାର ନାହିଁ।
ଅଜବ ପାଗଳ ସ୍ତ୍ରୀ ଲୋକଟି, ସବୁଦିନ ପରିବା ରେଟ୍ ପଚାରିକି ଚାଲିଯିବ।
ସେ ସନ୍ଧ୍ୟାବେଳେ 6 କିଲୋମିଟର ଦୂର ଚାଲି ଚାଲିକି ପରିବା ଆଣିବାକୁ ଯାଏ, ଆଉ ସେଇଠିକି ଯାଇକି ବି ପରିବାବାଲାଙ୍କ ସହିତ ଏମିତି ଝଗଡ଼ା ଝାଣ୍ଟି କରେ।
ଏବେ ଯାହା ରେଟ୍ ଚାଲୁଛି ସେଇ ହିସାବରେ ତ ପରିବା ଯାଚିବୁ ନା ମ୍ୟାଡ଼ାମ, ତାଠୁ ଶସ୍ତାରେ ତ ଆଉ ବିକି ହବନି। ଆଉ ଯଦି ଏତେ ଶସ୍ତା ପରିବା ଦରକାର, ସକାଳୁ ସକାଳୁ ଉଠିକି 5ଟା ବେଳେ ଆସୁନାହାନ୍ତି, ଯେଉଁଥିରେ ପରିବା ପୁରୁଣା ପଚା ସବୁ ଅଧା ଦାମରେ ମିଳିବ, ମାନେ ଟଙ୍କା 2 ଟଙ୍କାରେ ଯାହା ମିଳିବ, ସେତେବେଳେ ଆସିକି ନେଇଯାଅ।
କଣ, ଟଙ୍କାଏ 2 ଟଙ୍କାରେ ପରିବା? ଏହା ଚିନ୍ତା କରି ସେ ସେଦିନ ପୁଣି ଘରକୁ ଫେରି ଆସିଲା। ସକାଳ 4:30ରୁ ଉଠିକି ସେ ଚାଲି ଚାଲି ପରିବା ମାର୍କେଟ ଗଲା, ଯେଉଁଠି ପରିବାର ଶସ୍ତା ଦାମ ଶୁଣି ସେ ଖୁସି ହେଇଗଲା।
5 ଟଙ୍କା କିଲୋ ପରିବା, 5 ଟଙ୍କା।
କଣ, 5 ଟଙ୍କା ପରିବା? ହେ ଭଗବାନ, ଚମତ୍କାର ହେଇଗଲା। ହଁ, ଟିକେ କୋବିରେ ଦାଗ ଅଛି ଆଉ ଟମାଟୋ ଟିକେ ଚେପା ହେଇଯାଇଛି, ଚଳିବ। ହେଲେ ସବୁ ତ ମିକ୍ସ ହେଇକି ସେ ପେଟ ଭିତରକୁ ଯିବ। ଆଉ ଆଉ ସକାଳେ ତ ଫ୍ଲାସ୍ ହେଇଯିବ। ଏମିତିରେ ବି ପରିବା ସବୁ ଖାଇଦେଲେ ପେଟରେ ତ ସବୁ ଗୋଳେଇ ହେଇକି ରହିଯିବ। ଟଙ୍କା ବଞ୍ଚିବା ଦରକାର ନା। ପ୍ରାଚୀ ସଙ୍ଗେ ସଙ୍ଗେ ବାସି ଶସ୍ତା ପଚାସଢ଼ା ପରିବା ନେଇ ଚାଲି ଆସିଲା। ହାଇ, ଏମିତିରେ ଏ ତ ପରିବା 500 ଟଙ୍କା ଖଣ୍ଡେ ନେଇଥାନ୍ତା, ଆଜି 100 ଟଙ୍କା ଭିତରେ ସବୁ ପରିବା ମ୍ୟାନେଜ ହେଇକି 400 ଟଙ୍କା ବଞ୍ଚିଲା। ତାପରେ ସେଇ ତରକାରୀ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେଲା। ପ୍ରଥମ ଦିନ ତ ତରକାରୀ ଟିକେ ଅଜବ ଲାଗିଲା, କିନ୍ତୁ କେହି କିଛି କହିଲେନି ଏତେ, ଆଉ ଚୁପଚାପ ତାକୁ ଖାଇଲେ। କିନ୍ତୁ ଏବେ ତାହା ସବୁଦିନିଆ ହେଇଗଲା।
ଛି, ଏ ତରକାରୀ କେତେ ଗନ୍ଧଉଛି, ମୁଁ ଜମାରୁ ଖାଇବିନି।
ଚୁପ୍ ହେଇଯା ୟଶ, ଯାହା ଖାଇବାକୁ ଦେଇ ଚୁପଚାପ ଖା, ନହେଲେ ଦେଖିବୁ ମାଡ଼ ଖାଇବୁ। ହଁ ଭାଉଜ, ଖାଇବାରେ ଆଉ ଏତେ ଟେଷ୍ଟ ନାହିଁ। ପଇସା ଥାଇ କିଏ କଞ୍ଜୁସିଆ ବୋହୂକୁ କାହିଁକି ଆଣିଲି କେଜାଣି? ନିଶ୍ଚୟ ଏଇଥିରେ ବି କିଛି ନକଲି କାମ କରୁଥିବ ଟଙ୍କା ବଞ୍ଚେଇବା ଚକ୍କରରେ। ଯଦି ଏଇନା କହିବି, କହିବି ନା କ'ଣ ଖୁଣ୍ଟା ଦଉଛି, ବୋହୂ ଉପରେ ରାଗୁଛି। ହଉ, ଯାହା ହବ ଖାଇଦେବା। ଏଇଭଳି କିଛି ଦିନ ବିତିଗଲା ଓ ଏମିତିଆ ହିଁ ସବୁଦିନ ଚାଲିଲା। ଦିନେ ଦିଲ୍ଲୀରୁ ପିଇସି ଶାଶୁ ଆସି ପହଞ୍ଚିଗଲେ। ପୁଣି ସେଇ ପଚାସଢ଼ା ପରିବାର ତରକାରୀ କରି କୁଣିଆକୁ ବି ଦେଲେ, ଯାହାକୁ ଖାଇକି ପିଇସି ଶାଶୁ କହିଲେ, ଆରେ ସତ କହୁଛି, ମୋ ଶ୍ୱଶୁର ଘରେ ଟିକେ ଗରିବ, ହେଲେ ଏମିତିଆ ପଚା ଖାଇବା ତ ମୁଁ କୋଉଠି ବି ଖାଇନି। କଣ ଟଙ୍କା ଥାଇକି ବି ଖାଇବାକୁ ପାଉନ, ଏମିତିଆ ପଚା ଖାଇବା ସବୁ ଖାଉଛ? ଛି! ମୁଁ ତରକାରୀ ଶୁଙ୍ଘିକି କହିପାରିବି ଏଇଟା ସବୁ ପଚା ଆଳୁ ଟମାଟର ତିଆରି ହେଇଛି। ହଁ, ଏଇ ଖାଇବା ତ ପାଖାପାଖି ଆମେ ମାସେ ହେଲାଣି ଖାଉଛୁ, ହେଲେ ମୁଁ ବି କହିଲି ଟିକେ ଅଲଗା। ସେପଟେ ଛୋଟ ୟଶ ପେଟ ଧରିକି ଜୋରେ ଜୋରେ ଚିତ୍କାର ଆରମ୍ଭ କଲା।
ଆହ ମମି, ପେଟ କାଟୁଛି।
ତାପରେ ଶାଶୁର ପେଟ କାଟିଲା ଆଉ ସ୍ୱାମୀର ବି ପେଟ କାଟିଲା। ଏହା ଦେଖି ପ୍ରାଚୀ ବହୁତ ଡରିଗଲା। ଆରେ, ତ ତମମାନଙ୍କୁ କଣ ହେଇଗଲା? ବୋହୂ, ମତେ ଲାଗୁଛି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେବାକୁ ପଡ଼ିବ ଏମାନଙ୍କୁ। ପିଇସି ଶାଶୁଙ୍କ ସହିତ ମିଶି ଟ୍ୟାକ୍ସିରେ ସେ ତିନି ଜଣଙ୍କୁ ଡାକ୍ତରଖାନା ନେଲେ।
ଦେଖନ୍ତୁ, ଖରାପ ଖାଇବା ଖାଇବା ଯୋଗୁଁ ଫୁଡ ପଏଜନିଂ ହେଇଛି।
ଏଇସବୁ ମୋ ପାଇଁ ହେଇଛି। ଭାବିଲି ଟଙ୍କା ସଞ୍ଚେଇକି ରଖିବି, ହେଲେ ମୋ ପାଇଁ ଆଜି ପରିବାର ଦେହ ଖରାପ ହେଇଗଲା। ବୋହୂ, ସଞ୍ଚିବାଟା ଭଲ, କିନ୍ତୁ ଦେହକୁ ଜଗିକି ଟଙ୍କା ସଞ୍ଚିବୁ, ବୁଝିଲୁ? ଖରାପ ଜିନିଷ ଶସ୍ତାରେ ମିଳେ, ହେଲେ ପରେ ଅଧିକ ଖର୍ଚ୍ଚ ହୁଏ ଆହୁରି।
ଠିକ୍ କହିଲେ ଆପଣ।
କିଛି ସମୟ ପରେ ସମସ୍ତେ ଘରକୁ ଆସିଲେ। ପ୍ରାଚୀ ନିଜର ଭୁଲକୁ ବୁଝିପାରିଲା ଆଉ ସମସ୍ତଙ୍କଠୁ କ୍ଷମା ମାଗିଲା। ମତେ କ୍ଷମା କରିଦିଅ, ମୁଁ ମାନୁଛି ମୁଁ ଟିକେ କଞ୍ଜୁସ, ଟଙ୍କା ସଞ୍ଚୁଛି, କିନ୍ତୁ ଭଲ ପାଇବା ଆଉ ଦେହ ଉପରେ ଟଙ୍କା ନୁହଁ। ସେଇଦିନ ପରଠୁ ପ୍ରାଚୀ ନିଜ କଞ୍ଜୁସ ଅଭ୍ୟାସକୁ ଛାଡ଼ିଦେଲା। ସେ ବୁଝିପାରିଲା ଯେ ତା କଞ୍ଜୁସପଣ କାରଣରୁ ତା ପରିବାର ଲୋକଙ୍କ ଜୀବନ ପ୍ରତି ବି ବିପଦ ଥିଲା। ଅଦିତି, ଏ ଅଦିତି, ଆ, ମୁଁ ଅଟା ଚକୁଟି ଦେଇଛି, ତୁ ଶୀଘ୍ର ଶୀଘ୍ର ରୁଟି ସେକିଦେ। ତୋ ବାପା ଆସୁଥିବେ ଏବେ ଅଫିସରୁ। କଣ ମା, ମୁଁ ଅଟା ଚକୁଟି ଦେଇନଥାନ୍ତି? ସବୁଦିନ ସେ ରୁଟି କାହିଁ ତିଆରି କରଉଛୁ ମୋଠୁ? ଶାଶୁଘର ଯାଇକି ଯେମିତି ନାକ ନ କଟିବ। ଅଟାଟା ତୁ ଭଲ ଚକୁଟୁଛୁ, ରୁଟି ତୋ ଦ୍ୱାରା କିନ୍ତୁ ଗୋଲ ହେଇପାରୁନି। ସବୁଦିନ ବନେଇଲେ ରୁଟିଟା ଗୋଲ ହବ ନା ଭଲରେ। ଉଫ୍, ବାପରେ ବାପ, ରୋଷେଇ ଘର କେତେ ଗରମ। ତାପରେ ଗ୍ୟାସ୍ ପାଖରେ ଠିଆ ହେଇକି କେତେ ରୁଟି କରିବି ଯେ? କେତେ? ଚାରିଟା ତୋ ବାପାର, ତିନିଟା ମୋର, ଦିଟା ତୋର, ନଅଟା ରୁଟିଟା ଶିଖିବୁ ତ। ନଅଟା ରୁଟି କ'ଣ କମ୍ ହେଲାଣି? ନା ବାବା ନା, 2 ଦିନ ଆଗରୁ ହିଁ ତ ମୁଁ ମୋର ଫେସିଆଲ କରେଇଛି। ଆଉ ଏତେ ଗରମରେ ଯଦି ଗ୍ୟାସ୍ ପାଖରେ ଠିଆ ହେବି, ମୋର ପିମ୍ପଲ ଆସିଯିବ ମୁହଁରେ। ହେ ଭଗବାନ, ଆଜିକାଲି ଝିଅଙ୍କର କେତେ ନାଟକ, ଆମକୁ କେହି ପଚାର। ମାଟି ଚୁଲିରେ ଗୋଟିଏ ଟାଇମରେ 40ଟାରୁ 50ଟା ରୁଟି ତିଆରି କରୁଥିଲି ମୁଁ ଶାଶୁଘରେ ଯେତେବେଳେ ପୁରା ପରିବାର ରହୁଥିଲେ। ହଁ ତ, ତମ ଶାଶୁଘର ତ ବହୁତ ବଢ଼ିଆ ଜାଗାରେ ଥିଲା, ବଢ଼ିଆ ପାହାଡ଼ ଭିତରେ, ଯୋଉଠି କେବେ ଗରମ ହିଁ ହଉନି। ତା ସହିତ ବରଫ ପଡ଼ିବାର ମଜା ବି ଅଲଗା। ଆହା ହା ହା, କେତେ ମଜା ଆସୁଥିବ ନା ମା? ହଁ, ତତେ ଯଦି ଠିକ୍ ଲାଗୁଛି ତାହେଲେ କାଲି ସକାଳେ ତୋ ମାଉସୀକୁ ଫୋନଟା ଲଗେଇ କହିବି ପାହାଡ଼ରେ ଖୋଜିଦବ ତୋର ଗୋଟେ ଶାଶୁଘର ଆଉ। ହଁ, ସତରେ କି ମା? ଏଇଟା ତ ବଢ଼ିଆ ଆଇଡିଆ ଏଇଟା। ହେଲେ ମୋ ମୁଣ୍ଡରେ ଏ ଆଇଡିଆଟା ଆସିଲାନି କାହିଁକି? ଠିକ୍ ଅଛି, ଆଜି ମାଉସୀ ସହିତ କଥା ହୁଅ, ତାଙ୍କୁ କୁହ ଶାଶୁଘର ଯେମିତି ହେଲେ ବି ମୋର ଚଳିବ। ମେନ୍ କଥାଟା ହେଉଛି ପୁଅ ସେଇଠି ରହୁଥିବ ଆଉ ତାର ଘର ପୁରା ପାହାଡ଼ ଉପରେ, ପୁରା ଉଚ୍ଚା ଜାଗାରେ ଥିବ, ଯେମିତି ଯେଉଁଠି ଜମିକି ସ୍ନୋଫଲ୍ ହଉଥିବ। ୱାଓ, କେତେ ମଜା ଲାଗିବ! ସ୍ନୋଫଲ୍ ଦେଖିବା ପାଇଁ ନା ଛୁଟି ନେବାର ଦରକାର ନା ଗରମର କୌଣସି ଟେନସନ୍। ଚାଲ ମା, ଏବେ ରୁଟି ତିଆରି କର। ମୁଁ ସେ ପର୍ଯ୍ୟନ୍ତ ଡିସାଇଡ୍ କରୁଛି ବାହାଘର ରିସେପସନରେ ମୁଁ କ'ଣ କ'ଣ ପିନ୍ଧିବି। ଏତିକି କହି ଅଦିତି ହସି ହସି ନିଜ ରୁମ୍କୁ ଚାଲିଗଲା। କ'ଣ ହବ ଏ ଝିଅର, ପୁରାପୁରି ପାଗିଳିଟା। ଚାଲ, ରୁଟିଟା ମତେ ହିଁ ତିଆରି କରିବାକୁ ପଡ଼ିବ। ମ୍ୟାଡାମ ତ ଗଲେଣି ପାହାଡ଼ ଉପର ଶାଶୁଘର ସ୍ୱପ୍ନ ଦେଖିବା ପାଇଁ।
ଆରେ, କିଏ ଯିବ ଶାଶୁଘର? ଆରେ, କମରୁ କମ୍
ମତେ ତ କହିଦିଅ।
ଆରେ, ମୋର କୌଣସି ମନ ନାହିଁ ନା ନିଜ ଶାଶୁ ଘରକୁ ଯିବାକୁ ନା ତମକୁ କୋଉଠିକି ପଠେଇବାକୁ। ସେଇଟା ତ ତମ ଝିଅର ଏଇନା ନିଶା ଘାରିଛି, କ'ଣ କରିବ ଦେଖ। କହୁଛି ବାହା ହବ ଯଦି କୋଉ ପାହାଡ଼ି ପୁଅକୁ ବାହା ହବ। ଏବେ କୁହ, ଉଞ୍ଚା ପାହାଡ଼ରେ ଶାଶୁଘର ଦରକାର ତାକୁ। ତମେ ହିଁ ତାକୁ ବୁଝାଅ ପାହାଡ଼ ଉପରେ କେତେ ଅସୁବିଧା ହୁଏ। ଯୋଉଠୁ ହାରିଯାଏ ଆମେ ଏଇଠି ଆସି ରହିଛୁ।
ଆମ ବେଳ ଅଲଗା ଥିଲା ବିଭା, କିନ୍ତୁ ଏବେ ପାହାଡ଼ର ଅବସ୍ଥା ଆହୁରି ଭଲ ହେଇଗଲାଣି। ଆଗରୁ ବହୁତ ବଦଳି ଗଲାଣି ସେ ପାହାଡ଼।
ଆରେ, ଯେତେ ବି ବଦଳି ଯାଉଥା ନା କାହିଁକି, ଏଇଭଳିଆ ସୁବିଧା କ'ଣ ତମକୁ ପାହାଡ଼ ଉପରେ ମିଳିବ? ଆଉ ତମ ବିଚାରଟା ହଠାତ୍ ଏମିତି କେମିତି ବଦଳିଗଲା? ତମ କହିବା ଅନୁସାରେ ହିଁ ଆମେ ଆମ ଜଏଣ୍ଟ ଫ୍ୟାମିଲି ଛାଡ଼ିକି ଦିଲ୍ଲୀକୁ ଆସିଥିଲୁ।
ଦିଲ୍ଲୀ ଆସିବାଟା ଆମର ନିଷ୍ପତ୍ତି ବହୁତ ଜରୁରୀ ଥିଲା। ମୋତେ ଏଠି ଭଲ ସାଲେରୀ ଅଫର୍ ହେଇଥିଲା, ଆଉ ତମେ ବି ସେଠି ବହୁତ ଚିନ୍ତାରେ ରହୁଥିଲ। ଆଉ ଏମିତିରେ ବି ସଂଯୋଗ ସେମିତି ବନୁଥିଲା ଯେ ଅଦିତିର ଶାଶୁଘର ବି ସେଇ ପାହାଡ଼ ଉପରେ ହେଇଯାଉ।
ହେଁ, ସଫା ସଫା କହୁନ, କ'ଣ କଥା ଅଛି?
ଆଜି ଲଞ୍ଚ ଟାଇମ୍ରେ ତ୍ରିପାଠୀଙ୍କ ସହିତ ବହୁତ ଡେରି କଥା ହେଲି। କଥା କଥାରେ ଅଦିତି ପାଇଁ ଗୋଟେ ପ୍ରସ୍ତାବ ବି ପଡ଼ିଲା। ତାଙ୍କ ନିଜ ସମ୍ପର୍କୀୟ ପୁଅ ହେଉଛି ସରକାରୀ କ୍ଲର୍କ କାଶ୍ମୀରରେ। ପୁରା ପାହାଡ଼ର ମଝିରେ ଘର ନେଇଛି। ପରିବାର ବି ଏତେ ବଡ଼ ନୁହଁ, ମା ବାପା, ପୁଅ ଆଉ ଗୋଟେ ଝିଅ। ପୁଅ ଗିରୀଶ ସହିତ ଆମ ଆଦିତିର ବାହାଘର କରିଦେବା। ଆଉ ଝିଅ ସୁନିତାର ତ ଆଗରୁ ବାହାଘର ହେଇସାରିଛି।
ହଁ, ପରିବାର ତ ବହୁତ ଭଲ ଅଛି, ହେଲେ କାଶ୍ମୀର ଏତେ ଦୂର ଅଦିତିକୁ କେମିତି ପଠେଇବା କହିଲ?
ତମେ ଚିନ୍ତା କରନି ବିଭା, ଭଗବାନ ତାକୁ ସଂଯୋଗ ଲେଖିଛନ୍ତି ଯେ ଅଦିତିକୁ ବି ପାହାଡ଼ ଭିତରେ ଶାଶୁଘର ଖୋଜିବାର ଇଚ୍ଛା ସେବେ ହେଲା ଯେବେ ଏଇ ପ୍ରସ୍ତାବ ଆସିଲା। ଏବେ ଅଧିକ ଭାବନି, ଯାଇକି କଥା ହୁଅ।
ବିଭା ଯାଇ ଅଦିତି ସହିତ କଥା ହେଲା ଆଉ କାଶ୍ମୀରର ନାଁ ଶୁଣୁ ଶୁଣୁ ହିଁ ଅଦିତି ହଁ କହିବାକୁ ଗୋଟିଏ ମିନିଟ୍ ବି ଡେରି କଲାନି। ଆରେ ଆରେ ମା, ଏଥିରେ ଚିନ୍ତା କରିବାର କ'ଣ ଅଛି? କାଶ୍ମୀରରେ ମୋର ଶାଶୁଘର, ବା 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 ବା, ଶୁଣିବାକୁ ହିଁ କେତେ ରୋମାଣ୍ଟିକ୍ ଲାଗୁଛି। ସାଙ୍ଗେ ସାଙ୍ଗେ ଯାଇକି ହଁ କହିଦିଅ। ଥରେ ଥଣ୍ଡା ମୁଣ୍ଡ କରି ଚିନ୍ତା କରେ ମା, ମୁଁ ପାହାଡ଼ ଉପରେ ରହିଛି, ମୁଁ ଜାଣିଛି କେତେ ଅସୁବିଧା ହୁଏ ସେଇ ଜାଗାରେ। ପାହାଡ଼ ଜାଗାରେ 2-4 ଦିନ ଯାଏଁ ବୁଲିକି ଆସିବାରେ ଆଉ ଜୀବନ ବିତେଇବାରେ ବହୁତ ତଫାତ୍। ଓ ଫୋ ମା, ବାପା ଠିକ୍ କୁହନ୍ତି, ତମେ ସବୁ କଥାରେ ଟିକେ ଅଧିକ ଡିପ୍ ଚାଲିଯାଅ। ମୁଁ କହୁଛି ନା ତମକୁ, ଏ ପ୍ରସ୍ତାବ ପାଇଁ ତମେ ହଁ କହିଦିଅ, ୟା ଆଗରୁ କି ତାଙ୍କୁ କିଏ ଆଉ ପସନ୍ଦ ଆସିଯାଉ। ଆରେ, ଥରେ ତୁ ପୁଅର ମୁହଁଟା ତ ଦେଖିଦେ। ତାର ବି କିଛି ଦରକାର ନାହିଁ ମତେ। ବାପା ତ ଦେଖିଥିବେ ନା ଫଟୋ, ଯଦି ତାଙ୍କୁ ପସନ୍ଦ ମତେ ବି ପସନ୍ଦ। ଆଉ ଏମିତିରେ ବି କାଶ୍ମୀର ତ ହେଭେନରେ ଜୀବନ ସାରା ରହିବାର ସୁଖ, ଆଠୁ ବଢ଼ିକି ଆଉ କ'ଣ ଦରକାର ମତେ? ଅଦିତି ନିଜ ବାହାଘର ଆଉ ଶାଶୁଘରକୁ ନେଇ ବହୁତ ଏକ୍ସାଇଟେଡ୍ ଥିଲା। ତେବେ କିଛି ମାସ ପରେ ଗିରୀଶ ଆଉ ଅଦିତିର ବାହାଘର ବି ହେଇଗଲା ଆଉ ଅଦିତି ଖୁସି ଖୁସି ନିଜ ଶାଶୁଘର ମାନେ କାଶ୍ମୀର ଆସିଗଲା। ତେବେ ଗୋଟେ ଦିନ, ଆରେ ଅଦିତି, ଚା ଶୀଘ୍ର ଗୋଟେ କପ୍ କାଢ଼ୁଆ ନେଇ ଆସେ। ମା, ହେଲେ ଗୋଟେ ଘଣ୍ଟା ପୂର୍ବରୁ ତ ଏବେ ସମସ୍ତେ କଫି ପିଇଥିଲ। ଏଇଟା କାଶ୍ମୀର ଝିଅ, ତମ ଦିଲ୍ଲୀ ନୁହଁ। ଏଇ ଜାଗାର ଥଣ୍ଡାରୁ ବଞ୍ଚିବାର ଅଛି ତ ଅଳ୍ପ ଅଳ୍ପ ସମୟରେ କିଛି କିଛି ଗରମ ପିଇବାକୁ ପଡ଼ିବ। ଆଗରୁ କଫି ପିଇଥିଲୁ, ଏବେ ଟିକେ କାଢ଼ା କରିଦେ। ତାପରେ କିଛି ଟାଇମ୍ ପରେ ଭଲ ଅଦା ଚା ଟିକେ ତିଆରି କରିଦେବୁ। ଠିକ୍ ଅଛି। ଏଇଟା ଥିଲା ଅଦିତିର ଶାଶୁଘର ଉପରେ କାଶ୍ମୀର ଭଳି ଥଣ୍ଡା ଜାଗା। ତେବେ ବାପଘରର ବାହାନା ଏଇଠି କିଛି କାମକୁ ଆସିନଥାନ୍ତା। ଅନିଚ୍ଛା ସତ୍ତ୍ୱେ ମଧ୍ୟ କିଛି କିଛି ଟାଇମ୍ ଭିତରେ ତାକୁ କିଛି ନା କିଛି ଗରମ ତିଆରି କରିବାକୁ ହିଁ ପଡୁଥିଲା।
ଓଫୋ, ଏଇଟା ବହୁତ ଥଣ୍ଡା ହେଇଗଲା ଦିଦି।
ଆରେ, ମୁଁ ତ ସାଙ୍ଗେ ସାଙ୍ଗେ ବନେଇକି ଆଣିଥିଲି, ଏତେ ଶୀଘ୍ର ଥଣ୍ଡା ବି ହେଇଗଲା। ହଁ ଝିଅ, ଏଇଠି ଏମିତି ହିଁ ହୁଏ। ଯା, ଆଉ ଥରେ ସମସ୍ତଙ୍କ ପାଇଁ ଗରମ କରି ନେଇ ଆସ। ଏଇଥର କେଟଲିରେ ପୂରେଇକି ଆଣିବୁ ତ ଥଣ୍ଡା ହବନି। ଧୀରେ ଧୀରେ ଅଦିତିକୁ ପାହାଡ଼ ଜୀବନର ସାଇଡ୍ ଇଫେକ୍ଟ ଜଣାପଡୁଥିଲା। ପାହାଡ଼ରେ ରହିବାର ରହଣି ସହଣି, ଖାଇବା ଜିନିଷ ସବୁକିଛି ତା ବାପଘରୁ ଅଲଗା ଥିଲା। ତେବେ ଗୋଟିଏ ଦିନ, ବହୁତ ଥଣ୍ଡା, ଏ ଲାଇଟ୍ କେବେ ଆସିବ?
ଲାଇଟ୍ ଏବେ ଯାଇଛି ତ ବହୁତ ଡେରିରେ ଆସିବ।
ହେଁ, ଏମିତି କେମିତି? ବିନା ହିଟରରେ ତ ମୋ ଅବସ୍ଥା ଖରାପ ହେଇଯିବ। ଆଚ୍ଛା ଶୁଣ ନା, ଆମ ପାଖରେ ତ ଇନଭର୍ଟର ବି ଅଛି।
ହଁ ଅଛି, ହେଲେ ସେଟା ଆମେ ବହୁତ ୱର୍ଷ୍ଟ କଣ୍ଡିସନରେ ୟୁଜ୍ କରୁ। ଏ ଛୋଟ ମୋଟ ଥଣ୍ଡାରେ ବ୍ୟବହାର କରୁନା।
ହେଁ, ୟାଠୁ ଆଉ ଖରାପ ଟାଇମ୍ କୋଉଠୁ ଆସିବ? ଦେଖ ନା, ମୋ ହାତ ଗୋଡ଼ ଥଣ୍ଡା ହେଇଗଲାଣି।
ଏବେ ଅଭ୍ୟସ୍ତ ହେଇନ ତ ଜାଗା ସହିତ, ସେଇଥିପାଇଁ ଲାଗୁଛି। ତମେ ଚିନ୍ତା କରନି, ରେଜେଇଟା ଘୋଡ଼େଇକି ଶୋଇପଡ଼, ଥଣ୍ଡା ଲାଗିବନି।
ଆଉ ତା ପରଦିନ, ଇଏ କ'ଣ, ସକାଳ 11ଟା ହେଲାଣି, ଖରା ବି ପଡ଼ିନି। ହୁଁ, ସେ ଖରା ଫରା ଛାଡ଼ିଦେରେ ମା, ଡିସେମ୍ବର ମାସ ବା ଏଇଟା, ଏବେ ତ ସିଧା ବରଫ ପଡ଼ିବ। ବରଫ ପଡ଼ିବା ଶୁଣି ଅଦିତି ବହୁତ ଖୁସି ହେଇଗଲା। ତାକୁ ଆରମ୍ଭରୁ ହିଁ ସ୍ନୋଫଲ୍ ବହୁତ ପସନ୍ଦ ଥିଲା, କିନ୍ତୁ ଯେତେବେଳେ ସତରେ ବରଫ ପଡ଼ିଲା ତା ଅବସ୍ଥା ଆହୁରି ଖରାପ ହେଇଗଲା।
ଅଦିତି, କ'ଣ କରୁଛ? ଚାଲ ନା, ବାହାରେ କେତେ ବଢ଼ିଆ ବରଫ ପଡୁଛି। ତମକୁ ତ କାଶ୍ମୀରର ଫର୍ଷ୍ଟ ସ୍ନୋଫଲ୍ ଦେଖିବାର ଥିଲା।
ହଁ, ଦେଖିବାର ଥିଲା, କିନ୍ତୁ ବହୁତ ଥଣ୍ଡା ଅଛି।
ଓହୋ, ମୁଁ ତ ଧ୍ୟାନ ହିଁ ଦେଇନି। ସ୍ନୋଫଲ୍ ଟାଇମ୍ରେ ରୁମ୍ ହିଟର ଚଲେଇ ପାରିବାନି।
ହ୍ୱାଟ୍?
କାହିଁକି ନା ସ୍ନୋଫଲ୍ ଟାଇମ୍ରେ ସବୁ କବାଟ ଝରକା ବନ୍ଦ କରିବାକୁ ପଡ଼େ, ଆଉ ଏଥିରେ ରୁମ୍ ହିଟର ଚଲେଇବା ହେଉଛି ବହୁତ ଡେଞ୍ଜରସ୍। ବାସ୍ ଏଇଥିପାଇଁ। ଚାଲ, ଶୀଘ୍ର ବାହାରକୁ ଆସ, ସମସ୍ତେ ୱେଟ୍ କରିଛନ୍ତି।
କିନ୍ତୁ ଯେତେବେଳେ ସେ ନିଜ ରୁମ୍ରୁ ବାହାରକୁ ବାହାରିଲା, ତାକୁ ଦେଖି ସମସ୍ତେ ପେଟ ଧରି ହସିବା ଆରମ୍ଭ କରିଦେଲେ।
ଇଏ କ'ଣ ଅଦିତି, ପୁରା କାର୍ଟୁନ ଦେଖାଯାଉଛ।
ତା ଉପରେ ହସୁଥିବାର ଦେଖି ଅଦିତିକୁ ବହୁତ ଖରାପ ଲାଗିଲା ଆଉ ତା ଆଖିରୁ ଲୁହ ବି ବାହାରିଲା। କୌଣସି କଥା ନାହିଁ ଝିଅ, ପାହାଡ଼ରେ ଶାଶୁଘର ହେବାର କିଛି ଲାଭ ବି ଅଛି ଯଦି କିଛି କ୍ଷତି ବି ଅଛି, ମୁଁ ବୁଝିପାରୁଛି। କିନ୍ତୁ ମୋର ବି ଭରସା ଅଛି ଧୀରେ ଧୀରେ ତୁ ଆଡ଼ଜଷ୍ଟ କରିଦେବୁ, ଯେମିତି ମୁଁ। କିନ୍ତୁ ଏଇ ଯୋଉ ଅବସ୍ଥା ଦେଖିକି ମତେ ଲାଗୁଛି କିଛି ଦିନ ପାଇଁ ତୁ ତୋ ବାପ ଘରକୁ ଚାଲିଯିବାଟା ଦରକାର। କ'ଣ ଠିକ୍ କହିଲି ନା ନାଇଁ ମୁଁ? ନିଜ ଶାଶୁର କଥା ଶୁଣି ଅଦିତିର ମୁହଁରେ ସ୍ମାଇଲ୍ ଆସିଗଲା। ସେ ଜାଣିଲା ଯେ ପାହାଡ଼ରେ ଶାଶୁଘର ହବାର ସ୍ୱପ୍ନ ଦେଖିବା ଆଉ ତାର ବାସ୍ତବତାକୁ ଦେଖିବା ବହୁତ ଫରକ। ଏମିତି ନୁହେଁ କି ସେ ସାହସ ହାରିଯାଇଥିଲା, କିନ୍ତୁ କିଛି ଦିନ ପାଇଁ ପୁଣି ଥରେ ବାପଘର ଫେରି ଆସିବାକୁ ସେ ବହୁତ ଏକ୍ସାଇଟେଡ୍ ଥିଲା।